ମୟୂରଭଞ୍ଜ ଜିଲ୍ଲା ପୋଲିସ ପକ୍ଷରୁ ବାରିପଦାସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ ୬୪ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଭୁବନାନନ୍ଦ ପଣ୍ଡା ଏବଂ ଉମାକାନ୍ତ ମହାରଣା ଯୋଗଦେଇ ପୋଲିସ ବିଭାଗର କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ପୋଲିସ ବିଭାଗର ଅନ୍ୟାନ୍ୟ ପଦାଧିକାରୀ ଏବଂ ଜିଲ୍ଲାର ଶହୀଦମାନଙ୍କ ପରିବାରବର୍ଗ ଯୋଗଦେଇ ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। 1959 ମସିହା ଅକ୍ଟୋବର 21 ତାରିଖରେ ଚୀନ ଭାରତୀୟ ସୀମା ବିବାଦର ଏକ ଅଂଶ ଭାବରେ ଲଦାଖର ଇଣ୍ଡୋ ତିବ୍ଦତୀୟ ସୀମାରେ Central Reserve Police Force patrolling ସମୟରେ ଆକ୍ରମଣ କରିଥିଲା ଚୀନ ସୈନ୍ୟ। ଏହାଛଡ଼ା ସାରା ଦେଶରେ ବିଭିନ୍ନ ଆରକ୍ଷୀ ବାହିନୀର ଯବାନ ବିଭିନ୍ନ ସମୟରେ ଶହୀଦ ହୋଇଛନ୍ତି। ସେହି ଦିନଠାରୁ 21 ଅକ୍ଟୋବରରୁ ପୋଲିସ ଶହୀଦ ଦିବସ ଭାବେ ସାରା ଦେଶର ପୋଲିସ ବିଭାଗ ଦ୍ୱାରା ପାଳନ କରାଯାଇଥାଏ। କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କରିଥିବା ମୟୂରଭଞ୍ଜ ଜିଲ୍ଲାର ପୋଲିସ କର୍ମଚାରୀଙ୍କ ସ୍ମୃତିଙ୍କୁ ସେମାନଙ୍କ ସମ୍ମାନ ପାଇଁ ସମସ୍ତେ ଗୋଟିଏ ମିନିଟର ନୀରବ ପ୍ରାର୍ଥନା କରିଥିଲେ। ଏହି ଅବସରରେ ଚିତ୍ତାକର୍ଷକ ପ୍ୟାରେଡ୍ ପ୍ରଦର୍ଶନ କରାଯିବା ପରେ ଉପସ୍ଥିତ ସମସ୍ତ ଅତିଥିମାନେ ଅମର ଯବାନ ସ୍ମୃତିସ୍ତମ୍ଭରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।